ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତା ପାଠ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗର 17 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ସନ୍ନ୍ୟାସ ଯୋଗର 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗର 17 ନମ୍ବର ଶ୍ଳୋକ ଠାରୁ ପାଠ ଆମେ ଆଜି ଆରମ୍ଭ କରିବା। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆମେ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଅର୍ପଣ କରି ଆଜିର ଆମେ ଶ୍ରୀମଦ୍ ଭଗବତ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗ 17 ନମ୍ବର ଶ୍ଳୋକ। ତଦ୍ବୁଦ୍ଧୟସ୍ତଦାତ୍ମାନ ସ୍ତନିଷ୍ଠାସ୍ତତ୍ପରାୟଣାଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିଂ ଜ୍ଞାନ ନିର୍ଧୂତ କଳ୍ମଷାଃ। 18 ନମ୍ବର ଶ୍ଳୋକରେ କ'ଣ କହିଲେ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। 17 ନମ୍ବର ଶ୍ଳୋକର ପ୍ରଥମେ ଆମେ ଓଡ଼ିଆ ବ୍ୟାଖ୍ୟା କରିବା। 17 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ନା, ତଦ୍ବୁଦ୍ଧୟ ତଦାତ୍ମାନ ସ୍ତନିଷ୍ଠାସ୍ତପରାୟଣାଃ, ଯାହାର ଈଶ୍ୱରଙ୍କ ଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଥାଏ, ଗଚ୍ଛନ୍ତ୍ୟ ପୁନରାବୃତ୍ତି ଜ୍ଞାନ ନିର୍ଧୂତ କଳ୍ମଷାଃ, ଏହି ଜ୍ଞାନ ବଳରେ ତାର ପାପ ସବୁ ବିନାଶ ହୁଏ। କେଡ଼େ ସହଜ ଉପାୟ ଭକ୍ତବନ୍ଧୁ ଦେଖନ୍ତୁ, ଏ ଭବ ସଂସାରକୁ ପାରି ହେବା ପାଇଁ ଏବଂ ପ୍ରାଣାନ୍ତେ ମୁକ୍ତି ଲଭିବା ପାଇଁ ବା ଭଗବାନଙ୍କ ଶରୀରରେ ଲୀନ ହେଇଯିବା ପାଇଁ ବା ଭଗବାନଙ୍କ ପଦ ପଙ୍କଜରେ ଲୀନ ହେଇଯିବା ପାଇଁ ବା ଆତ୍ମା ପରମାତ୍ମାଙ୍କ ସହିତ ଏ ଆତ୍ମା ମିଳନ ହେଇଯିବା ପାଇଁ କ'ଣ କରିବାକୁ ପଡ଼େ? ସହଜ ଉପାୟ ଭଗବାନ କହୁଛନ୍ତି, ତଦ୍ବୁଦ୍ଧୟ ତଦାତ୍ମାନଂ ସ୍ତନିଷ୍ଠାସ୍ତତ୍ପରାୟଣାଃ ଗଚ୍ଛନ୍ତ୍ୟ ପୁନରାବୃତ୍ତି ଜ୍ଞାନ ନିର୍ଧୂତ କଳ୍ମଷାଃ। ଯାହାର ଈଶ୍ୱରଙ୍କ ଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଥାଏ, ଦୃଢ଼ ଭକ୍ତି କଥା ଭଗବାନ କହୁଛନ୍ତି, ଏମିତି ସେମିତି ଭକ୍ତି ହେଲେ ଚଳିବ ନାହିଁ ଭକ୍ତବନ୍ଧୁ। ଦୃଢ଼ ଦାରିଦ୍ରତା ଭକ୍ତିରେ ଆପଣମାନେ ଅନେକ ଭକ୍ତଙ୍କର ଉଦାହରଣ ମୁଁ ଆପଣମାନଙ୍କୁ ପାଖରେ ବର୍ଣ୍ଣନା କରିଛି। ଦାଢ଼ିତା ଭକ୍ତି ଭିତରେ ସେ ଦାଢ଼ିତା ଭକ୍ତିରେ ଭକ୍ତମାନଙ୍କର ଯେଉଁ ଦୃଢ଼ତା, ଭକ୍ତିର ଯେଉଁ ଦୃଢ଼ତା, ନୈଷ୍ଠିକତା, ଅଖଣ୍ଡ ବିଶ୍ୱାସତା, ସେ ହେଲା ଦୃଢ଼ ଭକ୍ତି। ଭଗବାନ ସେଇ କଥା କହୁଛନ୍ତି। କହିଲେ କ'ଣ ନା, ଯାହାର ଈଶ୍ୱରଙ୍କ ଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଥାଏ, ଏହି ଜ୍ଞାନ ବଳରେ ତାର ପାପ ସବୁ ବିନାଶ ହେଇଯାଏ। ସେ ଯେତେ ଯେତେ ପାପ କରିଥାଉ ନା କାହିଁକି, ଯେତେବେଳେ ସେ ଭଗବାନଙ୍କୁ ଭକ୍ତି କରେ, ନିଷ୍ଠା କରେ, ପୂଜା କରେ, ସେତେବେଳେ ତାର ସମସ୍ତ ପାପ ବିନାଶ ହେଇଯାଏ। 18 ନମ୍ବର ଶ୍ଳୋକରେ କ'ଣ କହିଲେ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯେ ଜ୍ଞାନୀ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁକୁର, ପଶୁପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ଏଇ କଥା ଆମେ ବହୁତ ଆଗରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପୂର୍ବରୁ ମଧ୍ୟ କହିଛନ୍ତି। ସେଇ କଥାକୁ ମଧ୍ୟ ଏଇ 18 ନମ୍ବର ଶ୍ଳୋକରେ ମଧ୍ୟ ସେଇ କଥାକୁ ଭିନ୍ନ ଢଙ୍ଗରେ ଭଗବାନ ଅର୍ଜୁନଙ୍କୁ କହିକି ବୁଝାଉଛନ୍ତି। କ'ଣ କହୁଛନ୍ତି ନା, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯେ ପଣ୍ଡିତ ଗୁଣବାନ ବ୍ୟକ୍ତି, ଯେ ତତ୍ତ୍ୱଜ୍ଞାନ ଲାଭ କରିଛି, ଯାହାର ଅଜ୍ଞାନତା ଧ୍ୱଂସ ହେଇଯାଇଛି, ଯେ ମାୟାର କବଳରୁ ବାହାରି ପଡ଼ିଛି, ଯେ ମାୟାକୁ ତ୍ୟାଗ କରିଛି, ଯାହାକୁ ମାୟା ବନ୍ଧନ କରିପାରେ ନାହିଁ, ଯେ ଜ୍ଞାନ ପାଇଛି, ସେଇ ଜ୍ଞାନୀର କଥା ଭଗବାନ ଏଠାରେ କହୁଛନ୍ତି। ସେ ବ୍ରାହ୍ମଣ ଯେ ଜ୍ଞାନୀ, କାହାକୁ ଆମେ ଏଠାରେ ଜ୍ଞାନୀ କହିବା ଭକ୍ତବନ୍ଧୁ? ଭଗବାନ କହୁଛନ୍ତି, ଶୁଣନ୍ତୁ ଟିକେ ଧୀର ସ୍ଥିର ଚିତ୍ତରେ। ଭଗବାନ କହୁଛନ୍ତି ଯେ ଜ୍ଞାନୀ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କୁକୁର, ଚଣ୍ଡାଳ, ପଶୁ, ପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ତା ପାଖରେ ସବୁ ସମାନ। କାହିଁକି ନା ଅତ୍ର ତତ୍ର ସର୍ବତ୍ର ଆତ୍ମା ବିରାଜମାନ। ପିମ୍ପୁଡ଼ି ଠାରେ ଯେଉଁ ଆତ୍ମା, କୁକୁର ଠାରେ ସେଇ ଆତ୍ମା, ପଶୁପକ୍ଷୀ ଦେହରେ ସେଇ ଆତ୍ମା, ଚଣ୍ଡାଳ ଦେହରେ ସେଇ ଆତ୍ମା, ବ୍ରାହ୍ମଣ ଦେହରେ ସେଇ ଆତ୍ମା, କ୍ଷତ୍ରିୟ ଦେହରେ ସେଇ ଆତ୍ମା, ଶୂଦ୍ର ଦେହରେ ସେଇ ଆତ୍ମା, ବୈଶ୍ୟ ଦେହରେ ସେଇ ଆତ୍ମା। ବ୍ରହ୍ମାଣ୍ଡ ଯାକ ଅତ୍ର ତତ୍ର ସର୍ବତ୍ର ଆତ୍ମା ବିରାଜମାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଭଗବାନ କହିଲେ ଯେ ଜ୍ଞାନୀ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାଣ୍ଡାଳ, କୁକୁର, ପଶୁ, ପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଯାହାର ଈଶ୍ୱରଙ୍କ ଠାରେ ଦୃଢ଼ ବୁଦ୍ଧି ଯତ୍ନ ଭକ୍ତିରେ ୟାବର ନିଷ୍ଠା ଈଶ୍ୱରରେ ରହଇ ତାଙ୍କ ଆଶ୍ରାରେ, ଏ ଜ୍ଞାନେ ପାପ ଯାଏ ନାଶ, ମୋକ୍ଷ ପଦରେ ତାର ବାସ। ଯେ ଜ୍ଞାନୀ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, ପଶୁ, ପକ୍ଷୀ, କୁକୁର ସମସ୍ତଙ୍କୁ ଯେ ସମାନ ଭାବରେ ଦେଖେ, ଭଗବାନ କହିଲେ ତାର ପାପ ସବୁ ବିନାଶ ହେଇଯାଏ, ତାର ମୋକ୍ଷ ପଦରେ ବାସ ତାକୁ ମିଳେ। ବିଦ୍ୱାନ ବିନୟୀ ବ୍ରାହ୍ମଣ ଗୋରୁ ଚଣ୍ଡାଳ ହସ୍ତି ଶ୍ୱାନ, ଇଏ ସର୍ବଜ୍ଞାନୀ ସମ ଦେଖେ, କାହାକୁ ପ୍ରଭେଦ ନ ରଖେ। ଏ ସମୁଦ୍ର ହ୍ରଦ ନଦ ନଦୀ ତଡ଼ାଗ କୂପ ବାମ୍ଫି ଆଦି। ନାମ କେବଳ ଭଗବାନ ଉଦାହରଣ ଦେଇ ବୁଝାଉଛନ୍ତି, ସମୁଦ୍ର, ହ୍ରଦ, ନଦ ନଦୀ, କୂପ, ତଡ଼ାଗ, ବାମ୍ଫି ଆଦି ସମସ୍ତେ ଜଳକୁ ଧାରଣ କରନ୍ତି। ଯେତେଟି ନାମ ଆପଣମାନଙ୍କ ସାମ୍ନାରେ ଉଚ୍ଚାରଣ କଲି, ସମସ୍ତେ ଜଳକୁ ଧାରଣ କରନ୍ତି, କେବଳ ନାମ ଅଲଗା ଅଲଗା। ଠିକ୍ ସେମିତି ଏ ବ୍ରହ୍ମ ବା ଆତ୍ମା ସର୍ବଜୀବରେ ବସେ। କିଏ କୁକୁର, କିଏ ଚଣ୍ଡାଳ, କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର, କିଏ ପଶୁ ପକ୍ଷୀ ଇତ୍ୟାଦି। ଯେମିତି ଜଳ ସବୁଠାରେ ଥାଏ, କୂପରେ ଜଳ ଥାଏ, ବାମ୍ଫିରେ ଜଳ ଥାଏ, ସାଗରରେ ଜଳ ଥାଏ, ତଡ଼ାଗରେ ଜଳ ଥାଏ, ହ୍ରଦରେ ଜଳ ଥାଏ, ନଦ ନଦୀ ସବୁଠି ସେଇ ଜଳ ଥାଏ, କେବଳ ନାମ ଅଲଗା, ସବୁଠି ସେଇ ଜଳ। ଠିକ୍ ସେମିତି ଆମ ସମସ୍ତଙ୍କ ଦେହରେ ଆତ୍ମା, କେବଳ ଆମର କ'ଣ ନା ସ୍ଥାନ ଭିନ୍ନ ଭିନ୍ନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, ପଶୁ, ପକ୍ଷୀ, କୁକୁର, କିନ୍ତୁ ଆତ୍ମା ସମସ୍ତଙ୍କ ଦେହରେ ସେଇ ଏକ ଆତ୍ମା। ମୋ ଦେହରେ ଯେଉଁ ଆତ୍ମା, ଆପଣମାନଙ୍କ ଦେହରେ ସେଇ ଆତ୍ମା, କୁକୁର ଦେହରେ ସେଇ ଆତ୍ମା, ପିମ୍ପୁଡ଼ି ଠାରେ ସେଇ ଆତ୍ମା, ହସ୍ତି ଦେହରେ ସେଇ ଆତ୍ମା, ଚଣ୍ଡାଳ ଦେହରେ ସେଇ ଆତ୍ମା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟଙ୍କ ଦେହରେ ସେଇ, ଶୂଦ୍ରଙ୍କ ଦେହରେ ସେଇ ଆତ୍ମା। ତେଣୁ ଯେ ଜ୍ଞାନୀ ସେ ସମସ୍ତଙ୍କୁ ସମାନ ଭାବରେ ଦେଖିଲେ ସେ କ'ଣ ହେବ ନା ଉଦ୍ଧାର ପାଇବ, ଭବ ସଂସାରରୁ ଉଦ୍ଧାର ପାଇକି ମୋକ୍ଷ ପଦରେ ତାର ବାସ ହେଇଯିବ। ମୋକ୍ଷ କହିଲେ କ'ଣ ନା ସେ ଜନ୍ମ ମରଣ ଚକ୍ରରେ ଆଉ ପଡ଼ିବ ନାହିଁ, ଏ ଭବ ସଂସାରକୁ ଆଉ ସେ କେବେ ଲେଉଟିବ ନାହିଁ। ସେ ଭଗବାନଙ୍କ ଶରୀରରେ ସବୁଦିନ ପାଇଁ ଲୀନ ହେଇଯିବ, ତାର ମୋକ୍ଷ ପ୍ରାପ୍ତି ହେଇଯିବ। ଏ ସମୁଦ୍ର ହ୍ରଦ ନଦ ନଦୀ ତଡ଼ାଗ କୂପ ବାମ୍ଫି ଆଦି ପଡ଼ିଲେ ଚନ୍ଦ୍ରର କିରଣ ଭିନ୍ନତା ନୁହେଁ ଏକ ଜାଣ। ଚନ୍ଦ୍ର, ଆକାଶରେ ଚନ୍ଦ୍ର ଉଦୟ ହେଇଛନ୍ତି, ସମୁଦ୍ରରେ ଯେମିତି ଦେଖାଯିବେ, ନଦୀରେ ବି ଦେଖାଯିବେ, କୂପରେ ଦେଖାଯିବେ, ତଡ଼ାଗରେ ଦେଖାଯିବେ, ବାମ୍ଫିରେ ଦେଖାଯିବେ, ନଦ ନଦୀରେ ସେଇ ଚନ୍ଦ୍ର ଦେଖାଯିବେ।
ଯାହା ଆପଣଙ୍କୁ କହୁଥିଲି। ତେଣୁ ଆତ୍ମା ଏକ, ଆତ୍ମା ଅଭିନ୍ନ। ଏ ଜୀବମାନଙ୍କର କେବଳ ସ୍ଥାନ ଭିନ୍ନ ଭିନ୍ନ ଜାଗାରେ ହୋଇଅଛି, କିନ୍ତୁ ସମସ୍ତ ଦେହର ଆତ୍ମା ବିରାଜମାନ କରିଛନ୍ତି, ଆତ୍ମା ଏକ। ଏ ଜ୍ଞାନୀ ସେ ପରି ସର୍ବଜୀବେ ସମାନ ଦେଖେଇ ଭବେ, ଅଜ୍ଞାନୀ ତାହା ନ ଦେଖଇ ମୁକତି ପାଇବ ସେ କାହିଁ। ଜ୍ଞାନୀ ଆଉ ଅଜ୍ଞାନୀ। ଅଜ୍ଞାନୀ କ'ଣ କରେ ନା ନିଜର ଜ୍ଞାନ ବଳରେ ସମସ୍ତଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, ପଶୁ, ପକ୍ଷୀ, କୁକୁର ସମସ୍ତଙ୍କୁ ସେ କ'ଣ କରେ ନା ସମାନ ମଣେଇଥାଏ। ଅଜ୍ଞାନୀ ଏହା କରେ ନାହିଁ। କାହିଁକି ନା ସେ ଜ୍ଞାନହୀନ, ତାର ଏ ଜ୍ଞାନ ନାହିଁ, ତେଣୁ ସେ ମୁକ୍ତି ପାଇପାରେ ନାହିଁ। ଜ୍ଞାନୀ ସର୍ବଜୀବକୁ ସମାନ ଭାବରେ ମଣି ଏ ଭବସାଗରରୁ ମୁକ୍ତି ପାଇଯାଏ, ମୋକ୍ଷ ପଦରେ ତାର ବାସ ହୁଏ। କାହିଁକି ନା ସେ ଜ୍ଞାନୀ, ସେ ଜ୍ଞାନ ପାଇଛି। ଯେ ଅଜ୍ଞାନୀ ସେ ଜ୍ଞାନ ପାଇନାହିଁ, ସେ ମୁକ୍ତି ପାଇପାରିବ ନାହିଁ। ତେଣୁ ଭକ୍ତବନ୍ଧୁ, ତାପରେ ଆମେ ଦେଖିବା 19 ନମ୍ବର 20 ନମ୍ବର ଶ୍ଳୋକ। 19 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି? 19 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି କ'ଣ? ଇହେବ ତେର୍ଜିତଃ ସର୍ଗୋ ଯେଷାଂ ସାମ୍ୟସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। 20 ନମ୍ବର ଶ୍ଳୋକରେ ନ ପ୍ରହୁଷ୍ୟତ ପ୍ରିୟଂ ପ୍ରାପ୍ୟ ନୋଦ ବିଜେତ ପ୍ରାପ୍ୟ ଚା ପ୍ରିୟଂ ସ୍ଥିର ବୁଦ୍ଧିରସମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯେ ଲୋକର ପ୍ରଥମେ ବ୍ୟାଖ୍ୟା କରିବା 19 ନମ୍ବର ଶ୍ଳୋକର, ଇହେବ ତ୍ୟଜିତଃ ସର୍ଗୋ ଯେଷାଂ ସାମ୍ୟ ସ୍ଥିତଃ ମନଃ। ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କ ଠାରେ ସମାନ ଭାବ ଥାଏ, ସେ ପରମ ବ୍ରହ୍ମରେ ଲୀନ ହୁଏ। ଇହେବ ତ୍ୟଜିତଃ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତଂ ମନଃ ନିର୍ଦୋଷଂ ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କ ଠାରେ ସମାନ ଭାବ ଥାଏ, ସେ ପରମ ବ୍ରହ୍ମରେ ଲୀନ ହୁଏ। 20 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ? ନ ପ୍ରହୁଷ୍ୟତ ପ୍ରିୟଂ ପ୍ରାପ୍ୟ ନୋଦ ବିଜେତ ପ୍ରାପ୍ୟ ଚା ପ୍ରିୟଂ ସ୍ଥିର ବୁଦ୍ଧିର ସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯେ ବ୍ରହ୍ମନିଷ୍ଠ ତାଙ୍କର ଆତ୍ମାଭିମାନ ନାହିଁ। ଯେ ବ୍ରହ୍ମରେ ନିଷ୍ଠା କରନ୍ତି, ବ୍ରହ୍ମରେ ଭକ୍ତି କରନ୍ତି, ତାଙ୍କର ଆତ୍ମାଭିମାନ ନାହିଁ। କାହାକୁ ରାଗିବା ନାହିଁ, କାହାକୁ ରୁଷିବା ନାହିଁ, ସମସ୍ତେ ତାଙ୍କ ପାଖରେ ପୁରା ସମାନ। ସେଇ ପୁରା ବ୍ରହ୍ମ, ସେ ବ୍ରହ୍ମକୁ କ'ଣ ଅଭିମାନ କରିବେ? ସେ ପରା ଯିଏ ବ୍ରହ୍ମଜ୍ଞାନୀ, ତାଙ୍କ ଦେହରେ ଯେଉଁ ବ୍ରହ୍ମ, ଆମ ଦେହରେ ସେଇ ବ୍ରହ୍ମ, ସମସ୍ତଙ୍କ ଦେହରେ ସେଇ ବ୍ରହ୍ମ। ସେ ଜ୍ଞାନ ପରା ସେ ପାଇଲେ, ସେ ବ୍ରହ୍ମଜ୍ଞାନୀ ପଦବାଚ୍ୟ ହେଲେ। ତେଣୁ ତାଙ୍କର ଆତ୍ମାଭିମାନ କେଉଁଠୁ ଆସିବ? ଭଗବାନ ସେଇ କଥା କହୁଛନ୍ତି ଯେ ବ୍ରହ୍ମନିଷ୍ଠ, ଯାହାର ବ୍ରହ୍ମରେ ନିଷ୍ଠା, ବ୍ରହ୍ମକୁ ଯିଏ ଭଲ ପାଆନ୍ତି, ବ୍ରହ୍ମଙ୍କର ଜ୍ଞାନ ଯିଏ ପାଇଛନ୍ତି, ବ୍ରହ୍ମ ଜ୍ଞାନ ଯିଏ ପାଇଛନ୍ତି, ତାଙ୍କର ଆତ୍ମାଭିମାନ ନାହିଁ। ପ୍ରିୟ ପଦାର୍ଥରେ ଖୁସି ହୁଏ ନାହିଁ, ପ୍ରିୟ ଅପ୍ରିୟ ପଦାର୍ଥରେ ଦୁଃଖ କରେ ନାହିଁ। ଯେ ବ୍ରହ୍ମନିଷ୍ଠା ଯୋଗୀ, ଯେ ଜ୍ଞାନୀ, ସେ ଆତ୍ମା ତାଙ୍କ ପାଖରେ ଆତ୍ମାଭିମାନ ନାହିଁ। ସେ ଦୁଃଖରେ ସୁଖୀ, ସୁଖରେ ମଧ୍ୟ ସୁଖୀ। ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ, ଅପ୍ରିୟ ପଦାର୍ଥରେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁ ତାଙ୍କର ସମାନ, ତାଙ୍କ ପାଖରେ ପୁରା ସବୁ ସମାନ। ଜାମନ ସମଭାବେ ଥାଇ ଏ ସଂସାରେ ଜୟୀ ସେ ବୋଲାଇ। ଯା ମନ ସମଭାବେ ଥାଇ ସଂସାରେ ଜୟୀ ସେ ବୋଲାଇ। ସମାନ ଜ୍ଞାନ ଦୋଷହୀନ ଏଭାବେ ପରମ ବ୍ରହ୍ମେ ଲୀନ। ଭେଦଭାବ ଯାଚିତେ ନାହିଁ ସମାନ ଭାବ ଦୃଷ୍ଟି ଥାଇ। ଭେଦଭାବ ପର ଆପଣା ଇଏ ହେଇଗଲେ ତ ପାପ ଭିତରେ ପଶିଗଲେ। ଏସବୁ କିଛି ଆଜ୍ଞା ତାଙ୍କ ପାଖରେ ପାଇବେ ନାହିଁ। ସମସ୍ତେ ତାଙ୍କ ପାଖରେ ସମାନ। ସେ ଯାହା ବାଣ୍ଟିବେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବେ, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ତାଙ୍କ ପାଖରେ ଭେଦଭାବ ନାହିଁ, ପର ଆପଣା କିଛି ନାହିଁ। ଭେଦଭାବ ଯାଚିତେ ନାହିଁ ସମାନ ଭାବ ଦୃଷ୍ଟି ଥାଇ। ଏଭାବେ ଥିଲେ ସେହି ଜନ ପରମ ବ୍ରହ୍ମରେ ପାଏ ସ୍ଥାନ। ଯେ ବ୍ରହ୍ମନିଷ୍ଠ ଜ୍ଞାନୀ ଧୀର, ବୁଦ୍ଧି ତାଙ୍କ ଅଟେ ସ୍ଥିର। ଆତ୍ମାଭିମାନ ଅହଙ୍କାର ନଥାଏ ମନରେ ତାଙ୍କର। ପ୍ରିୟ ପଦାର୍ଥେ ହର୍ଷ ନୋହେ, ଅପ୍ରିୟେ ଦୁଃଖିତ ସେ ନୋହେ। ଆଜି ଆମେ ଶିକ୍ଷା ଲାଭ କଲେ ଭକ୍ତବନ୍ଧୁ, ଏଇ 19 ନମ୍ବର 20 ନମ୍ବର ଶ୍ଲୋକରେ କ'ଣ ନା, ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କ ଠାରେ ସମାନ ଭାବ ଥାଏ, ସେ ପରମ ବ୍ରହ୍ମରେ ଲୀନ ହୁଏ। ଯେ ବ୍ରହ୍ମନିଷ୍ଠ, ତାଙ୍କର ଆତ୍ମାଭିମାନ ନାହିଁ, ପ୍ରିୟ ପଦାର୍ଥରେ ସୁଖୀ ହୁଏ ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ କରେ ନାହିଁ। ତେବେ ଭକ୍ତବନ୍ଧୁ, ଆଜି ଶ୍ରୀମଦ୍ ଭଗବତ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ତେବେ ପ୍ରଥମେ ଆପଣମାନଙ୍କ ପଦପଙ୍କଜରେ ଏ ଅଧମର ଭୂମିଷ୍ଠ ପ୍ରଣାମ, କୋଟି କୋଟି ଭୂମିଷ୍ଠ ପ୍ରଣାମ। ଏବଂ ତତ୍ପରେ ପରେ ଆସନ୍ତୁ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିଯୁକ୍ତ ଭାବରେ ପ୍ରଣାମ ଅର୍ଘ୍ୟ ଭଗବାନଙ୍କ ପଦପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ ଭଗବତ ଗୀତା ପାଠକୁ ଆମେ ଆଜି ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।